ସୁଜ୍ଞଜନ ତୁମେ ଦେଇଣ ମନ, ଇଟା ସତ୍ୟନାରାୟଣ ପୂଜା କଥା ତୁମେ କର ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞଜନ ତୁମେ ଦେଇଣ ମନ, ସତ୍ୟନାରାୟଣ ପୂଜା କଥା କର ଶ୍ରବଣ। ଅନିଲ, ଗୋଟେ ରାଜା ଥିଲେ।
ବାବା। ହଁ।
ଆମର ଇ ପୃଥିବୀରେ ଧର୍ମ ଗୋଟେ ଥିବାର କଥା, କିନ୍ତୁ ଧର୍ମ ତିନି ଚାରିଟା ଧର୍ମ ଅଛି।
ହଇ ଗୋ। ହଁ।
ତ କଲି ଯୁଗରେ ସତ୍ୟନାରାୟଣକୁ ସର୍ବପ୍ରଥମେ କିଏ ପୂଜା କରିଥିଲେ?
କିଏ ଗୋ?
ଆମର ହିନ୍ଦୁ ଧର୍ମ ଅଛି, ମୁସଲମାନ ଧର୍ମ ଅଛି, ଖ୍ରୀଷ୍ଟିଆନ ଧର୍ମ ଅଛି, କିନ୍ତୁ ସବୁଠାରୁ ଶ୍ରେଷ୍ଠ ଧର୍ମ ହେଲା ହିନ୍ଦୁ ଧର୍ମ।
ହଁ। ହଇ। ଅଛି ଗୋ। ହିନ୍ଦୁ ଧର୍ମ।
ତ ମୁସଲମାନ ବଂଶର ଗୋଟେ ରାଜା ଥିଲେ, ବୁଝିପାରୁଛ?
ହଁ। ହଇ ଗୋ।
ତାଙ୍କର ନାମ ହେଲା ପାସ୍ତା।
ପାସ୍ତା।
ତାଙ୍କ ଘରରେ ଗୋଟେ ସୁନ୍ଦର କନ୍ୟାଟେ ଜନ୍ମ ହେଲା।
ହଁ।
ଆଉ ସେ କନ୍ୟା ସ୍ନାନ କରିବା ପାଇଁ ସଖୀମାନଙ୍କର ସାଙ୍ଗେ ଗୋଟେ ପୋଖରୀକେ ଯାଇଛନ୍।
ହଇ ହଇ।
ତ ପ୍ରଭୁ ନାରାୟଣ କାଣା କଲେ?
କାଣା କଲେ?
ସେଇ ରାଜା ଟିକେ ଗର୍ବ କରୁଥିଲେ ବୋଲିକରି ତାଙ୍କର ଗର୍ବକେ ଚୁନା କରିବା ପାଇଁ ତାଙ୍କର ଝିଅଙ୍କର ଗର୍ଭରେ ସେ ଜନ୍ମ ହେଲେ।
ହଁ। ହଇ ଗୋ।
ଗୋଟେ ପଦ୍ମ ଫୁଲ ରୂପରେ ସେ ଜନ୍ମ ହେଲେ ପୋଖରୀ ଭିତରେ।
ହଁ ହଁ।
ଆଉ ସେ ପୋଖରୀ ଭିତରରୁ ପଦ୍ମ ଫୁଲକୁ ଯେତେବେଳେ ସେ ରାଜାଙ୍କର ଝିଅ ଚାହିଁଦେଲେ, ଆଉ ପଦ୍ମ ଫୁଲକେ କହିଲେ ଯେ ସଖୀ, ତାଙ୍କର ସଖୀମାନଙ୍କୁ କହିଲେ ଯେ ପଦ୍ମ ଫୁଲ ମତେ ତୋଳି ଆଣିଦିଅ।
ହଇ। ହଁ ହଁ।
ସେ ପଦ୍ମ ଫୁଲକୁ ଯେନ୍ତା ତାଙ୍କର ନାସାରେ ଶୁଙ୍ଘବା ପାଇଁ କରିଛନ୍, ସେଇ ପ୍ରଭୁ ସତ୍ୟନାରାୟଣ ସେ ଝିଅଙ୍କର ଗର୍ଭ ଭିତରେ ପଶିଗଲେ।
ହଇ। ପଶିଗଲେ ଗୋ।
ଆଗ ସେହି ଝିଅ ଗର୍ଭୁ ଦେଖ ଏକ ଶିଶୁ ଜନ୍ମ,
ସୁଜନମ।
ଏଥୁମନ୍ତେ ଯାହା ହେଲା ଶୁଣ ଆହେ ସୁଜନ। ଯେତେବେଳେ ତାଙ୍କର ଝିଅଟା ଗର୍ଭବତୀ ହେଇଯାଇଛି, ପ୍ରଭୁ ନାରାୟଣ ସେ ଝିଅଙ୍କର ଗର୍ଭ ଭିତରେ ଅଛନ୍।
ହଁ ହଁ। ହଇ ଗୋ।
ତ ସେଇ ସମୟରେ ସେଇ ରାଜା କାଣା କଲେ? ତାଙ୍କର ଝିଅକୁ ମାରବା ପାଇଁ ଚେଷ୍ଟା କଲେ। ଗୋଟେ ଜୁଆନ ଝିଅଟେ ଯଦି ମା ଘରେ ଯଦି ଗର୍ଭବତୀ ହେଇଯିବା ବେଲେ ଏଇଟା କଳଙ୍କିନୀ ନାରୀ ବୋଲିକରି ତାଙ୍କୁ ବନ୍ଦୀ କରିଦେଲେ।
ହଁ ହଁ।
ତାଙ୍କର ମନ୍ତ୍ରୀକୁ କହିଲେ ଯେ ଅତି ଶୀଘ୍ର ଏଇ ଟୁକେଲକୁ, ଏଇ ଝିଅଟାକୁ ତୁମେ ବଧ କରିଦିଅ।
ହଁ ହଁ।
ତ ମନ୍ତ୍ରୀ କହିଲେ ଗୋଟେ ଗର୍ଭବତୀ ସ୍ତ୍ରୀକେ ତ କେବେ ବି ମାରବାଟା ସେଟା ପାପ ଲାଗ୍ସି।
ହଇ ଗୋ।
ତ ରାଜା କହିଲେ ଯେ ଯଦି ନେଇ ମାରି ପାରୁଛ ବୋଲେ ପୁଅଟା ଜନ୍ମ ହିସାରୁ ତାପରେ ଝିଅଟାକୁ ମାରିଦେବ, ମା ପୁଅ ଦୁଇ ପାରେ ଏକା ପାରେ ସଫା ହେଇଯିବେ।
ହଁ। ହଇ ଗୋ।
ତ ଯେତେବେଳେ ପ୍ରଭୁ ବନ୍ଦୀ ଘର ଭିତରେ ଜନ୍ମ ହେଇଛନ୍, ଆଉ ବନ୍ଦୀ ଘରେ ଜନ୍ମ ହେଇକରି ସେ ଉଭା ହେଇଗଲେ।
ହଁ। ହଇ ଗୋ।
ତ ସେଇ ସମୟରେ ରାଜା କାଣା କଲେ?
କାଣା କଲେ?
ମୋର ଝିଅ ତ ଗର୍ଭବତୀ ଥିଲା, ତାର ଗର୍ଭର ଛୁଆ କାହିଁ ଗଲା?
ହଁ।
ଇ ଝିଅଟାକେ ଅରଣ୍ୟରେ ଛାଡ଼ିକରି ଆସ। ଆଗ ସେହି ସମୟରେ ମନ୍ତ୍ରୀ ଗଣ ସେ ଦେଖ ଜାଣ, ଆହା ଅରଣ୍ୟରେ ଛାଡ଼ି ଅଇଲେ ଶୁଣ ହେ ସୁଜ୍ଞଜନ। ଯେତେବେଳେ ଅରଣ୍ୟରେ ଛାଡ଼ି ଦେଇଛନ୍, ତ ସେଇ ଝିଅଟା କାଣା କଲା?
ହଁ। କାଣା କଲା?
ଭଗବାନଙ୍କୁ ସ୍ମରଣ କଲା, ହେ ପ୍ରଭୁ ସତ୍ୟନାରାୟଣ, ରକ୍ଷା କର, ମୋର ବାପା ମତେ ଅନ୍ୟାୟ ଅତ୍ୟାଚାର କରି କରି ଅରଣ୍ୟରେ ଛାଡ଼ି ଦେଇଛନ୍।
ହଇ। ହଁ। ହଁ ହଁ।
ପ୍ରଭୁ ସତ୍ୟନାରାୟଣ ଆବିର୍ଭୂତ ହେଲେ, ଆଉ ସେ ଝିଅ ପାଇଁ ଗୋଟେ ସୁନ୍ଦର ଘର ତୋଳି ଦେଲେ, ଆଉ ସେ ଘରର ରାଜଉଆସରେ ରହିଛନ୍।
ହଇ ଗୋ। ହଁ। ହଁ।
ତ ଦିନେ ସତ୍ୟନାରାୟଣ ରାଜାଙ୍କର ଗର୍ବ ଚୁନା କରିବା ପାଇଁ କାଣା କଲେ?
କାଣା କଲେ?
ଆଗ ମନ୍ତ୍ରୀଙ୍କର ପୁଅ ଦେଖ ତାର ହେଲା ମରଣ,
ହେଲା ମରଣ।
ଏଥୁମନ୍ତେ ଯାହା ହେଲା ଶୁଣ ହେ ସୁଜନ। ଯେ ରାଜାଙ୍କର ମନ୍ତ୍ରୀ ଗୋଟେ ପୁଅ ଥିଲା, ହଠାତ୍ ତାର ମୃତ୍ୟୁ ହେଇଯାଇଛି।
ହଁ। ହେଲା ଗୋ।
ତ ସେଇଦିନ କାଣା କଲେ?
କାଣା କଲେ?
ସେଇ ମନ୍ତ୍ରୀକୁ ସ୍ୱପ୍ନ ହେଲା ଯେ ତୁମେ ସର୍ବପ୍ରଥମେ ସତ୍ୟନାରାୟଣଙ୍କର ପୂଜା କର, ନିହାତି ଭାବରେ ତୁମର ପୁଅ ବଞ୍ଚିଯିବେ।
ହଁ। କର।
ତ ମନ୍ତ୍ରୀ ଥିଲେ ହିନ୍ଦୁ ଧର୍ମର, ଆଉ ରାଜା ଥିଲେ ମୁସଲମାନ ଧର୍ମର।
ବଞ୍ଚିଯିବେ। ହଁ ହଁ। ମୁସଲମାନ।
ଯେତେବେଳେ ଭଗବାନଙ୍କର ପୂଜା କଲେ, ତାଙ୍କର ପୁଅଟା ବଞ୍ଚିଗଲେ।
ହଁ। ହଇ ଗୋ।
ସେଇ ସମୟରେ ଭଗବାନଙ୍କର ପ୍ରସାଦକେ ଆଣିକରି ରାଜାଙ୍କୁ ଖାଇବା ପାଇଁ ଦେଉଛନ୍।
ଦେଇଛନ୍।
ତ ମୁଇଁ ତ ଭଗବାନ ମହାପ୍ରଭୁକୁ ନେଇ ମାନେ, ଆଉ ମୁଇଁ ସତ୍ୟନାରାୟଣଙ୍କର ପ୍ରସାଦ ଗ୍ରହଣ ନେଇ କରେ।
ହଁ।
ରାଜା ଯେତେବେଳେ ମନା କରିଦେଇଛନ୍ ଭଗବାନଙ୍କର ପ୍ରସାଦକୁ, ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆଗ ସେହି ସମୟରେ ପ୍ରଭୁ ବ୍ୟାଘ ରୂପ ଧରିଣ,
ରୂପ ଧରିଣ।
ଆଗ କୁକୁଆ ଭୟ କରିଲେ ଶୁଣ ହେ ସୁଜନ। ରାଜା ଯେତେବେଳେ ଭଗବାନ ସତ୍ୟନାରାୟଣଙ୍କର ପ୍ରସାଦକୁ ଅମାନ୍ୟ କଲେ, ତ ସେଇ ସମୟରେ ଭଗବାନ କାଣା କଲେ?
କଲେ। କାଣା କଲେ?
ଗୋଟେ ବାଘ ରୂପ ଧାରଣ କଲେ ଆଉ ତାଙ୍କ ଘରେ ପୁଅ ଝିଅଟେ ନେଇଥାଏ।
ହଇ ଗୋ।
ତ ମହାଦେବଙ୍କର ଯଜ୍ଞ ଆରମ୍ଭ କଲେ ତିନି ଜଣ ମିଶିକରି। ଯଦି ମହାଦେବ ଆମର ପୂଜାରେ ସନ୍ତୁଷ୍ଟ ହେବେ, ମହାଦେବଙ୍କୁ ବର ମାଗମା ଯେ ଆମ ଘରେ ଗୋଟେ ପୁଅ ଝିଅଟେ ହେବା। ତ ଯେତେବେଳେ ଯଜ୍ଞ ଆରମ୍ଭ କରିଛନ୍, କିଛି ମାସ ଯଜ୍ଞ କଲା ପରେ ରାଜାଙ୍କର ମୃତ୍ୟୁ ହେଇଗଲା। ଯେତେବେଳେ ମୃତ୍ୟୁ ହେଇଯାଇଛି ନନି, ମହାରାଣୀ ମାନେ କାଣା କଲେ?
ହଁ। କାଣା କଲେ?
ଇ ଯଜ୍ଞକେ ଯେନ୍ତା କରିବି ଆମେ ସମ୍ପୂର୍ଣ୍ଣ କର୍ମା।
ହଇ ଗୋ।
ଯେତେବେଳେ ଯଜ୍ଞଟା ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି, ମହାଦେବ ଅତ୍ୟନ୍ତ ଖୁସି ହେଇକରି ଆବିର୍ଭୂତ ହେଲେ।
ହେଲେ।
ଆଉ ମହାରାଣୀ ମାନଙ୍କୁ ବର ମାଗବା ପାଇଁ କହିଲେ।
ହଇ।
ମହାଦେବ ଭୂତ ହେଇଗଲେ।
ଆବିର୍ଭୂତ ବେଲେ ଦର୍ଶନ ଦେଲେ। ତ ମହାରାଣୀଙ୍କୁ ବର ମାଗବା ପାଇଁ ଯେତେବେଳେ କହୁଛନ୍ ମହାଦେବ, ମହାରାଣୀ କାଣା କହିଲେ?
ହଁ, ହଁ। କାଣା କହିଲେ ଗୋ?
ପ୍ରଭୁ, ଆମେ ତ ଗୋଟେ ପୁଅ ପାଇଁ ହିଁ ଯଜ୍ଞ କରିଥିନୁ।
ହଁ। କରିଥିନୁ।
ଯଜ୍ଞ ଶେଷ ନେଇ ହେବାର ପୂର୍ବରୁ ଆମର ସ୍ୱାମୀଟା ତାଙ୍କର ମୃତ୍ୟୁ ହେଇଗଲା।
ହଁ, ହଁ।
ଆମର ସ୍ୱାମୀ ଯଦି ନେଇଥିବେ ବେଲେ ଆମକୁ ପୁଅ ଆଉ କେନ ଜନ୍ମ ହେବା ଯେ ଆମେ ତମକୁ ବର ମାଗମୁ ବୋଇଲେ। ତ ମହାଦେବ କାଁ ବୋଇଲେ?
କାଣା କହିଲେ?
ତୁମେ ଯେନ୍ ଯଜ୍ଞ କରିଛ, ମୁଇଁ ତୁମର ପାଇଁ ଖୁସି ହେଇଗଲି।
ହଁ, ହଁ।
ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ।
କରୁଛେ।
ତୁମର ସ୍ୱାମୀ ନେଇଥିଲେ ମଧ୍ୟ ତୁମେ ଦୁଇ ମାଙ୍କର ସଂଯୋଗରୁ ଗୋଟେ ପୁଅ ଜନ୍ମ ହେବା।
ଜନ୍ମ ହେବା।
ସ୍ୱାମୀ ନେଇଥାଇକରି ମଧ୍ୟ ଗୋଟେ ପୁଅ ଜନ୍ମ ହେବା ବୋଲିକରି ମହାଦେବ ଆଶୀର୍ବାଦ କଲେ। ଆଗ ଦୁଇ ମାଙ୍କ ଗର୍ଭୁ ଏକ ଶିଶୁ ହେଲା ଜନ୍ମ। ଆହା ଭାଗୀରଥି ବୋଲି ଦେଖ ତାହାରି ଯେ ନାମ। ଆଗ ଦୁଇ ମାତା ଗର୍ଭୁ ଏକ ଶିଶୁ ହେଲା ଜନ୍ମ। ଆହା ଭାଗୀରଥି ବୋଲି ଦେଖ ତାହାରି ଯେ ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସୁଜ୍ଞଜନ, ଯାହା ଅଛି ପୁରାଣେ ପ୍ରମାଣ, ଯାହା ଅଛି ପୁରାଣେ ପ୍ରମାଣ। ନନିଲ, ଯେତେବେଳେ ମହାଦେବ ଆଶୀର୍ବାଦ କରିଛନ୍, ଦୁଇ ମା ମିଶିକରି ଗୋଟେ ଜାଗାରେ ସଂଯୋଗ କଲେ।
ହଁ। ହଇ ଗୋ।
ଦୁଇ ମାଙ୍କର ରଜରୁ ଗୋଟେ ଛୁଆ ଜନ୍ମ ହେଇছে।
ଜନ୍ମ ହେଲା।
ଆରେ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶିଣ ବିରାଜଇ ତେଜ, ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଗର୍ଭବାସ।
ବ୍ରିଜ। ତେଜ। ବାସ।
ମାତାଙ୍କର ରଜ ଏବଂ ପିତାଙ୍କର ବ୍ରହ୍ମ ମିଶିଲେ ଯାଇକରି ପୁଅ ଝିଅ ଜନ୍ମ ହେସି।
ଜନ୍ମ ହଉଛେ।
ବ୍ରହ୍ମରୁ ହେସି ହାଡ଼ ଆଉ ରଜରୁ ହେସି ମାଉସ।
ମାଉସ।
ଯଦି ଦୁଇ ମାଙ୍କର ରଜରୁ ଯଦି ଗୋଟେ ଛୁଆ ଜନ୍ମ ହେଲା ବେଲେ ତାଙ୍କର ଦେହତି ଆଉ ହାଡ଼ ଥିବା କେଁ?
ହଁ। ନେଇ ଗୋ।
ହାଡ଼ ନେଇ ନ।
ଭାଗୀରଥି ଯେତେବେଳେ ଜନ୍ମ ହେଇଛନ୍, ତାଙ୍କର ଦେହତି ହାଡ଼ ବଲବାର ଗୋଟେ ଜିନିଷ ନାଇଁ ଥାଇ।
ନେଇ ଥାଇ।
ଏ ବୁହାଟା ତ ଏମାନେ ବାଲାନ୍ସ ମେଣ୍ଟେନାନ୍ସ ନାଇଁ କରୁଛି।
ବୋଇଲେ ଦେଖ ପିଲା, ହାଡ଼ ଥିଲେ ତ ଆମେ ଚାଲି ବୁଲି ପାରମା।
ହଁ।
ହଁ।
ଯଦି ମାଂସ ରେ ଗୋଟେ ତିଆରି ଗୋଟେ ଛୁଆ ଜନ୍ମ ହେବା ବୋଇଲେ ସେ କେନ୍ତା କରି ଚାଲି ବୁଲି ପାରବା?
ବୋଲେ ଏଇଟା ସେ ଭିତା କାଟୁ ଏମିତି ଏନ୍ତା ଚାଲୁଥିବା କେବଳ।
ହଁ। ଭାଗୀରଥି ଯେତେବେଳେ ଜନ୍ମ ହେଇଛନ୍ ମହାଦେବଙ୍କର ଆଶୀର୍ବାଦରୁ, ତ ଚାଲି ବୁଲି ସେ ନେଇ ପାରୁଥାଏ।
ହଁ। ହଇ ଗୋ।
ରଙ୍ଗି ରଙ୍ଗି କରି ରିଙ୍ଗସି ରିଙ୍ଗସି କରି ଚାଲୁଥିବେ।
ହଁ, ହଁ।
ତ ଅଷ୍ଟବକ୍ର ଋଷି ଘୋର ତପସ୍ୟାରେ ବସିଛନ୍ ଗୋଟେ ଜାଗାରେ।
ହଁ, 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 ହଁ।
ସେଇ ଜାଗା ହେଇକରି ଭାଗୀରଥି ଯାଉଛନ୍।
ଯାଉଛନ୍, ଯାଉଛନ୍।
ଦେଖିଦେଲେ ଅଷ୍ଟବକ୍ର ଋଷି ଯେ ଠିକ ତାଙ୍କର ପରି ନକଲ କରୁଛେ ବୋଲିକରି ସେ ମନେ ଚିନ୍ତା କଲେ।
କଲେ।
ମୁଇଁ ସିନା ମୋର ବାପାଙ୍କର ଅଭିଶାପ୍ୟରୁ ମୋର ଅଷ୍ଟବକ୍ର ଆଠଟା ଅଙ୍ଗ କାମ ନେଇ ଦେବାର ବୋଲିକରି ମୁଇଁ ଚାଲି ବୁଲି ନେଇ ପାରବାର।
ଅଷ୍ଟବକ୍ର
ଇ ଭାଗୀରଥି ବି ମତେ ଚିଡ଼ା ଲେଖି ଚାଲୁଛି। ଯା, ମୁଇଁ ତତେ ଅଭିଶାପ୍ୟ ଦଉଛେ।
ହଁ।
ରେ ରେ ମୂର୍ଖ ବାଳକ। ହଁ।
ଯଦି ଇଟା ତୋର ପ୍ରକୃତି ଏ ବେଲେ ତୁଇ କୋଟି କନ୍ଦର୍ପ ହେବୁ।
ହଇ ଗୋ। ହେବୁ।
ଆଉ ଯଦି ତୁଇ ମତେ ଚିଡ଼ଉଛୁ, ତୁଇ ଯଦି ଚିଡ଼ଉଛୁ ବେଲେ ତୁଇ ଭସ୍ମ ହେଇଯିବୁ।
ଭସ୍ମ ହେଇଯିବ, ତୋର ମୂର୍ଖ ଜ୍ଞାନ ନାହିଁ।
ହଁ, ଭାଗୀରଥି ତ ଜନ୍ମରୁ ଏକା ତାଙ୍କର ଦେହରେ ହାଡ଼ ନେଇଥି ବୋଲିକରି ସେ ନେଇ ଚିଡ଼ଉଥି, ସେ ସତ୍ୟ ତାଙ୍କର ଥିଲା ବୋଲିକରି ଅଷ୍ଟବକ୍ର ଋଷିଙ୍କର ଅଭିଶାପ୍ୟଟା ଆଶୀର୍ବାଦ ହେଇଗଲା।
ତା ପ୍ରକୃତି ଥିଲା।
ହଇ ଗୋ।
ଆଶୀର୍ବାଦ ଯେତେବେଳେ ହେଇଯାଇଛି, ଆଗ ସ୍ୱର୍ଗର ଗଙ୍ଗାକୁ ଦେଖ ମର୍ତ୍ତ୍ୟକୁ ଆଣିଲେ।
ହେଇଗଲା।
ବଂଶକୁ ସେ ଉଦ୍ଧାର ଯେ କଲେ। ଆହା, ସ୍ୱର୍ଗର ଗଙ୍ଗାକୁ ଦେଖ ମର୍ତ୍ତ୍ୟକୁ ଆଣିଲେ। ତାଙ୍କରି ବଂଶକୁ ସେ ଉଦ୍ଧାର ଯେ କଲେ। ଆରେ ଏହିପରି ଜାଣ ଏ ପୁରାଣର ବିଧାନ ହୋ ସୁଜନ, ଯାହା ଅଛି ପୁରାଣେ ପ୍ରମାଣ, ଯାହା ଅଛି ପୁରାଣେ ପ୍ରମାଣ। ଅନିଲ ଭାଗୀରଥି ବଂଶର ଭାଇ ଭାଗୀରଥି ବଂଶ।
ହଁ।
ସର୍ବପ୍ରଥମେ ଅଷ୍ଟବକ୍ରଙ୍କ ଋଷିଙ୍କର ଆଶୀର୍ବାଦ କାରଣରୁ ସ୍ୱର୍ଗପୁରରେ ଥିଲା ଗଙ୍ଗାକେ ମର୍ତ୍ତ୍ୟକେ ଆଣିଥିଲେ।
ହୟ ଗୋ।
ଆଉ ସେଇ ଗଙ୍ଗାରେ ତାଙ୍କର ବାପାଙ୍କର ଯେତେବେଳେ ମୃତ୍ୟୁ ହେଇଯାଇଥିଲା, ତାଙ୍କର ବାପାଙ୍କର ଅସ୍ଥି, ତାଙ୍କର ଯେତେ ବି ବଂଶର ଅସ୍ଥି ଥିଲା,
ହଁ।
ସବଂଶ ଉଦ୍ଧାର କରିଥିଲେ।
ସବଂଶକେ ନେଇକରି ଗଙ୍ଗାରେ ତାଙ୍କର ଅସ୍ଥିକେ ପକେଇଥିଲେ।
ପକେଇଥିଲେ।
ବୋଲିକି ସେଇ ପରମ୍ପରାକେ ଆମେ ମଧ୍ୟ କଲିଯୁଗରେ ଆମର ମା ବାପା ମରିଯିବେ ବୋଲେ ଗଙ୍ଗାରେ ନେଇକରି ଆମର ବାପା ମାଙ୍କର ଅସ୍ଥିକୁ ବିସର୍ଜନ
ଅସ୍ଥିକେ
ହଁ, ହଁ।
ତ ବଂଶର ଭାଇ ଭାଗୀରଥି ସର୍ବପ୍ରଥମେ ସ୍ୱର୍ଗର ଗଙ୍ଗାକେ ମର୍ତ୍ତ୍ୟକେ ଆଣିକରି ତାଙ୍କର ସବଂଶକେ ଉଦ୍ଧାର କରିଥିଲେ।
ହୟ ଗୋ। କରିଥିଲେ ଗୋ।
ଇହାଦେ ଆଉ ଗୋଟେ କଥା କୁଞ୍ଜ ଘରେ କର୍ମା।
ହଁ।
ଏ ମା କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା ଜାମୁ ଡାଲି, କରଞ୍ଜ ପତର କଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମୋର ମା ମାଉସୀ।
आ जाना आ जाना, जब दिल न लगे दिलदार।